2024ରେ ସାଧାରଣ ନିର୍ବାଚନ ଦେଢ଼ ବର୍ଷରୁ କମ୍ ସମୟ ବାକି ରହିଛି। ସାଧାରଣ ନିର୍ବାଚନରେ ଏବେଠାରୁ ପ୍ରମୁଖ ଦଳମାନଙ୍କ ମଧ୍ୟରେ କସରତ ଆରମ୍ଭ ହେଲାଣି। ଲଗାତାର ନିର୍ବାଚନରେ ଭଲ ପ୍ରଦର୍ଶନ କରୁଥିବା ବିଜେଡି ବ୍ୟବସ୍ଥିତ ଢଙ୍ଗରେ 2024 ନିର୍ବାଚନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ପଦ୍ମପୁର ନିର୍ବାଚନ ଦାୟିତ୍ୱରେ ଥିବା ନେତାମାନଙ୍କୁ ଆଜି ନବୀନ ନିବାସ ଡକାଯାଇଥିଲା। ସେଠାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପଞ୍ଚାୟତ ସ୍ତରରେ ଦାୟିତ୍ୱରେ ଥିବା ନେତାମାନେ ସେମାନଙ୍କର ଅଭିଜ୍ଞତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। ଲୋକଙ୍କ ଆଶା ଆକାଂକ୍ଷା, ସରକାରଙ୍କ କେଉଁ ଯୋଜନା ଗ୍ରହଣୀୟତା କେତେ, ସରକାରୀ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ଏସବୁ ବିଷୟରେ ନେତାମାନଙ୍କ ସହ ହୋଇଛି ବିସ୍ତୃତ ଆଲୋଚନା। ତୃଣମୂଳ ସ୍ତରରେ ନିର୍ବାଚନ ପରିଚାଳନା କଲାବେଳେ କି କି ଅସୁବିଧାର ସାମ୍ନା କରିବାକୁ ପଡ଼ିଲା, ତାହାର ରିପୋର୍ଟ ମଧ୍ୟ ତର୍ଜମା ହୋଇଛି। ଏହି ଅଭିଜ୍ଞତାକୁ ଆଧାର କରି 2024 ପାଇଁ ରଣନୀତି ପ୍ରସ୍ତୁତ କରିବ ବିଜେଡି। ଏହା ସହ ପଦ୍ମପୁରର ସର୍ବାଙ୍ଗୀନ ବିକାଶ ପାଇଁ ବିଜେଡି ଦେଇଥିବା ପ୍ରତିଶ୍ରୁତିକୁ ଯଥାଶୀଘ୍ର କିପରି କାର୍ଯ୍ୟକାରୀ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଦମପୁର ନିର୍ବାଚନ ମଣ୍ଡଳୀକୁ ନେଇକି ଯେଉଁ ନିର୍ବାଚନ ହେଇଥିଲା ଏବଂ ଯେଉଁଥିରେ କି ବିଜୁ ଜନତା ଦଳର ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ହେଇଥିଲା, ତାକୁ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ତା ସହିତ ମଧ୍ୟ ଯେଉଁ ଯେଉଁ ପ୍ରତିଶ୍ରୁତି ଆମେ ରଖିଛୁ, ସେ ପ୍ରତିଶ୍ରୁତି କିପରି ଭାବରେ କାର୍ଯ୍ୟକାରୀ ହେବ, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଛି, ସେ ସମସ୍ତ ପ୍ରତିଶ୍ରୁତି ପାଳନ କରାଯିବା ସହିତ ପଦମପୁର ନିର୍ବାଚନ ମଣ୍ଡଳୀ କିପରି ଭାବରେ ଆହୁରି ଅଧିକ ଉନ୍ନତି କରିବ, ଲୋକମାନେ କିପରି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ତା ନେଇକି ଅଧିକ ଗୁରୁତ୍ୱ ଦିଆଯାଇଛି।
ପଦମପୁରରେ ଆମେ କ'ଣ କାମ କରିଥିଲୁ, ଲୋକମାନଙ୍କ ସମସ୍ୟା କ'ଣ ଥିଲା, କ'ଣ ଲୋକଙ୍କ ପାଇଁ ପହଞ୍ଚୁଛି ଆଉ କ'ଣ ଲୋକ ଚାହୁଁଛନ୍ତି, ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେଲା।
କେମିତି ରଣନୀତି ହେଲା?
24 ପାଇଁ ଆମେ ସଦାବେଳେ ରେଡ଼ି ଅଛୁ।
ଯୋଉ ଆଗୁଆ ନିର୍ବାଚନ କଥା ଆସୁଛି, ତେଣୁ ଯେକୌଣସି
ସେଟା ମାନ୍ୟବର ସଭାପତି କହିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ମୁଁ କହିପାରିବିନି। ସାଙ୍ଗଠନିକ ଆଉ କିଭଳି ମଜବୁତ ହେବ, ଆଉ କିଭଳି ଲୋକଙ୍କ ପାଖେ ପହଞ୍ଚିବା, ସେ ବାବଦରେ ଆଲୋଚନା ହେଲା।
24ରେ କେମିତି ରୋଡ ମ୍ୟାପ୍ ରହିବ, କେମିତି ସଂଗଠନ?
ରୋଡ ମ୍ୟାପ୍ ବହୁତ ଭଲ ଅଛି, ରହିବ ବି ଭଲ।
କୋଉ ଷ୍ଟାଇଲରେ ନିର୍ବାଚନ ଲଢ଼ିବେ?
ଷ୍ଟାଇଲ ନାହିଁ, ଯାହା ଅଛି ଚିରାଚରିତ ଭତରେ ଆମେ ଚାଲିବୁ, କିଛି ଅସୁବିଧା ନାହିଁ।
ତାରିଖ ଠିକ୍ ହେଇନାହିଁ, କିନ୍ତୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ପଦ୍ମପୁର ଏବଂ ପଦ୍ମପୁରର ଯାହା ଡେଭଲପମେଣ୍ଟ କାମ ସେ ବ୍ୟକ୍ତିଗତ ଭାବରେ ତାକୁ ନିରୀକ୍ଷଣ କରୁଛନ୍ତି, ତଦାରଖ କରୁଛନ୍ତି। ଯାହା ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ବା ମୁଖ୍ୟମନ୍ତ୍ରୀ କହିଥିଲେ, ସେସବୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ।
କେବେ ଯିବେ ମୁଖ୍ୟମନ୍ତ୍ରୀ?
ନାଇଁ, ଆମେ ସାଙ୍ଗଠନିକ ଆଲୋଚନା କଲୁ, ପଦ୍ମପୁର ନିର୍ବାଚନ ଓ ଅନ୍ୟାନ୍ୟ ସାଙ୍ଗଠନିକ ଆଲୋଚନା ଆମେ କଲୁ।
2024ରେ ଗୋଟେ ବଡ଼ ପ୍ରସ୍ତୁତି ବିଜେଡି କରୁଛି।
ବିଜେଡି ବଡ଼ ଦଳ, ତେଣୁ ବଡ଼ ପ୍ରସ୍ତୁତି ନିଶ୍ଚୟ କରିବ।
ଶୁଣନ୍ତୁ ଗୋଟେ କଥା, ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଲୋକଙ୍କର ସେବା କର ଏବଂ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭରସା ଜିତ। ତେଣୁ ଆମେ ଆଉ ଟିକିଏ ଲୋକମାନଙ୍କର ଭରସା ଜିତିବୁ ଏବଂ ତାଙ୍କର ଆଶୀର୍ବାଦ ନେବୁ ଏବଂ ଯାହା ଅଭାବ ଅସୁବିଧା ରହିଛି ତାକୁ କିପରି ପୁରାଯିବ ତାର ଉଦ୍ୟମ କରିବୁ।
24 ପାଇଁ ମିଶନ କଣ? 24ରେ ମିଶନ କଣ ଆପଣଙ୍କର?
ଆଜ୍ଞା, ଆଫ୍ଟର ପଦମପୁର ଇଲେକ୍ସନ ଆଉ 24ରେ କିଛି ପଚାରିବାର ଅଛି? ଆପଣ ଆଗକୁ ଦେଖନ୍ତୁ, ଆମେ ଆହୁରି ଲୋକଙ୍କ ସେବା କରିବୁ, ଲୋକଙ୍କର ଭରସା ଜିତିବୁ, ଆଶୀର୍ବାଦ ପାଇବୁ।
କ'ଣ ଆପଣଙ୍କୁ ଆକ୍ଚୁଆଲି ନେକ୍ସଟ
ନେକ୍ସଟ ଆହୁରି ଲୋକଙ୍କ ପାଇଁ କାମ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୁରା କରିବୁ।